ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ନାରୀମାନଙ୍କ ଜାତକରେ ଏକାଦଶ ସ୍ଥାନରେ କେଉଁ ଗ୍ରହ ଥିଲେ କି ଫଳ ଦିଏ। ଦେଖନ୍ତୁ, ଏମିତି ଲଗ୍ନରେ ଲଗ୍ନ ଯେଉଁଠି ଥିବ, 1 ଘର ଥିବ, 11 ଘର ଥିବ, ଏଇପଟ ଘର ଏ 11 ଘର ଏଠି ହେଇପାରେ, ଏଠି ହେଇପାରେ, ଲଗ୍ନ ଅନୁସାରେ ବିଭିନ୍ନ ଜାଗାରେ ହେବ। ଏକାଦଶ ସ୍ଥାନରେ ବା 11 ଘର ସ୍ଥାନରେ ହେଉଛି ଆୟ ସ୍ଥାନ। ସେଇ ଆୟ ସ୍ଥାନରେ ଯଦି ନାରୀମାନଙ୍କର ଜାତକରେ ରବି ଗ୍ରହ ଥିବ, ତାହେଲେ ନାରୀଟି ଧନୀ ହେବ। ଯଦି ଚନ୍ଦ୍ର ଥିବ, ତାହେଲେ ସୁଶିଳ୍ପୀ, ମାନେ କଳାକାର, ଚିତ୍ରକର ହେଉ, କଳାକାର ହେଉ କି ଇଞ୍ଜିନିୟର ହେଉ ହେବ। ଯଦି ନାରୀଙ୍କ ଜାତକରେ ଏକାଦଶ ସ୍ଥାନରେ ମଙ୍ଗଳ ଥିବ, ତାହେଲେ ଧନୀ ହେବ ନାରୀଟି। ଯଦି ନାରୀଙ୍କ ଜାତକରେ 11 ଘରେ ବୁଧ ଥିବ, ତାହେଲେ ପବିତ୍ରତା ନାରୀର ରହିବ। ଯଦି ନାରୀଙ୍କ ଜାତକରେ ଗୁରୁ ଥିବ ବା ବୃହସ୍ପତି ଥିବ ଏକାଦଶ ଘରେ, ତାହେଲେ ସୁସନ୍ତାନୀ, ମାନେ ସନ୍ତାନ, ଏକାଧିକ ସନ୍ତାନ, ଭଲ ଭଲ ସନ୍ତାନ ତାଙ୍କର ହେବ। ଏବଂ ନାରୀଙ୍କ ସୁସନ୍ତାନୀ ମାନେ ଭଲ ସନ୍ତାନ, ଅର୍ଥାତ୍ ସନ୍ତାନମାନେ ନାଁ କରିବେ। ଯଦି ନାରୀଙ୍କ ଜାତକରେ ଶୁକ୍ର ଥିବ ଏକାଦଶ ସ୍ଥାନରେ, ତାହେଲେ ଧନବତୀ ହେବ ନାରୀଟି। ଯଦି ଶନି ଥିବ ନାରୀଙ୍କ ଏକାଦଶରେ, ତାହେଲେ ସୁସନ୍ତାନ, ନାରୀଟିର ସନ୍ତାନ ଗୋଟେ ଉଚ୍ଚ ପଦସ୍ଥ ହେବେ। ଯଦି ରାହୁ ଥିବ ଏକାଦଶ ସ୍ଥାନରେ ନାରୀ ଜାତକରେ, ତାହେଲେ ନାରୀଟି ସ୍ୱାସ୍ଥ୍ୟବତୀ ହେବ। ଯଦି କେତୁ ଥିବ ନାରୀଙ୍କ ଜାତକରେ 11 ଘରେ, ତାହେଲେ ଭାଗ୍ୟବତୀ ନାରୀଟି ହେବ। ଯଦି ଏକାଧିକ ଗ୍ରହ ଥିବ ନାରୀଙ୍କ ଜାତକରେ 11 ଘରେ, ତାହେଲେ ଏକାଧିକ ଗ୍ରହର ଫଳକୁ ଏକାଠି ମିଶାଇ ଜାଣିବାକୁ ଅନୁରୋଧ। ଧନ୍ୟବାଦ।